ଜୁହାର, ଗୁଡ୍ ଇଭିନିଂ। ବବିନା ୟୁଟ୍ୟୁବର ଚ୍ୟାନେଲ୍ କେ ସବକେ ସ୍ୱାଗତ। ମୁଇଁ ବବିନା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଭାବୁଛେଁ ଭଗବାନ କରୁନ୍ ସମସ୍ତେ ଭଲରେ ଥାଉନ୍ ବୋଲି। ଆରୁ ଆପଣମାନେ ଦେଖିପାରୁଥିବେ ଏଇଟା କାଣା ଯେ ଆଜି ରେସିପି ଜାଣି ଯାଇଥିବେ, ମୁନଗା ଶାଗ, ସଜନା ଶାଗ ବି କହେସନ୍ ଇତାକେ। ଆଉ ତାକେ ମୁଇଁ ଗୁଟ ଗୁଟ କରି ବାଛି ଦେଇକିରି ଧୋଇ ଦେଇଛେଁ। ତ ଇତାକେ ଆଜି କେନ୍ତି ବନାମା ଯେ ମୁଇଁ ସେ ରେସିପିଟା ସେୟାର କରମି। ତ ଚାଲୁନ୍, ଭିଡ଼ିଓ ସ୍କିପ୍ ନାଇଁ କରବେ, ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖବାକେ ଚେଷ୍ଟା କରୁଥିବେ। ତ ଚାଲୁନ୍, ଭିଡ଼ିଓ କେମିତି ତାମାନେ ରେସିପିଟା କେମିତି ଷ୍ଟାର୍ଟ କର୍ମା ବତାମି। ମୁନଗା ଶାଗ ଇଟା 8ରୁ 10 ଖେଡ଼ା ଥିବା ମୁଇଁ ଆଣିଥିଲି ଆଜି, ଜଣଙ୍କର ବାଡ଼ିରେ ଥିଲା ତ ତାଙ୍କରନୁ ଆଣିଥିଲି। ତ ତାକେ ବାଛି ଦେଇଛେ ଆଉ ଧୋଇ ଦେଇଛେ। ଦେଖୁନ୍, ପାଣି ଟିକେ ଟିକେ ଲାଗିଛେ, ଧୋଇ ଦେଇଛେ, ପତର ପତର କରି ବାଛି ଦେଇଛେ। ଆଉ ଏଥିରେ ନେଇଛେ ସୋରଷୋ ଗୋଟେ ଚାମଚ, ଶୁଖା ଲଙ୍କା ଯୁଡ଼େ। ଆଉ ଏଇଟା ତ କଖାରୁ ବଡ଼ିଆ, କଖାରୁ ଆଉ ବିରି ଯେନ୍ ମିଶିକିରି ବଡ଼ି ହେସି। ଆଉ ପିଆଜ ଗୋଟେ କାଟି ଦେଇଛେ। ଆଉ ଏଇଟା ହେଲା ବାଦାମ, ଏତ୍କି ବାଗିର ବାଦାମ ହେବା, ତାକେ ଶୁଖା ଲଙ୍କା ଆଉ ଲେସୁନ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ତେଲ ଆଉ ଲୁଣ ଗୋଟେ କଡ଼େଇ ନେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ଗ୍ୟାସ୍ ଜଲେଇ ଦଉଁ। ଇ ମୁନଗା ଶାଗ ମୋତେ ବହୁତ ଟେଷ୍ଟ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଥିରେ ବହୁତ ଭିଟାମିନ୍। ଆଉ ଡକ୍ଟର ମାନେ ତ ଏବେ କହୁଛନ୍, ଯେନ୍ମାନେ ସୁଗର ପେସେଣ୍ଟ କି ବ୍ଲଡ଼ ପ୍ରେସର ପେସେଣ୍ଟ, ସବୁଥିରେ ତାମାନେ ମୁନଗା ଶାଗଟା ତାମାନେ ବହୁତ ହି ଫାଇଦାମନ୍ଦ ଏ ମୁନଗା। ଏବେ ମୁଇଁ ଦେଖୁଛେଁ ଯେ ତାମାନେ ମୁନଗା ଶାଗର ଜୁସ୍ ବି ପିଇବା ଲାଗି ଡକ୍ଟର ମାନେ ମତଲବ ରେଫର କରୁଛନ୍। ତେଲ ଟିକେ ନେମା, ତେଲ ଟିକେ ବାଗିର ଅତକା ନେମା, ଯେହେତୁ ବଡ଼ିଟା ପହିଲା ଭାଜିକିରି ମୁଇଁ ରଖିଦେମି, ମାନେ ଭାଜିକିରି କାଢ଼ିଦେମି, ତାପରେ ଲାଷ୍ଟରେ ବଡ଼ିକେ ପକାମି। ତ ହେଥିଲାଗି ତେଲ ତାତିଗଲାନ, ତ ବଡ଼ିକେ ଭାଜି ଦେଇକିରି ପହିଲା କାଢ଼ିଦେମା। ଟିକେ ଲାଲ ହେଇଥିଲେ କାଢ଼ିଦେଲେ ବି ହେବା, ତାକେ ଫେର୍ ଗୁଣ୍ଡା କରିକିରି ଆମେ ଦେମା। ଦେଖୁନ୍, ଲାଲ କେତେ ଜଲ୍ଦି ହେଇଗଲାନ। ଆଞ୍ଚ ଟିକେ କମେଇଦେଲି ମୁଇଁ, ନହେଲେ ପୁରା କଲିଆ ହେଇଯିବା ବଡ଼ି ଆମର। କଲିଆ ହେଇଗଲେ ଭଲ ନାଇଁ ଲାଗେ। ଏନ୍ତା ଟିକେ ଲାଲ ହେଇଥିଲେ ତାକେ କାଢ଼ିଦେବେ ଆଉ ପଛେ ଗୁଣ୍ଡ କର୍ମା। ଆଉ ସୋରଷୋ ଶୁଖା ଲଙ୍କାକେ ଦେଇଦେମା ଏବେକା। ଯେନ୍ତା କଲେ ବି ଶାଗରେ ଟିକେ କର ଅତକା ତେଲ ନେବେ, ନହେଲେ ପିଆଜ ଭାଜି ନାଇଁ ହୁଏ ଭଲସେ। ପିଆଜଟାକେ ଭଲସେ ଭାଜମା, ଯେନ୍ତା ବ୍ରାଉନ୍ କଲର୍ ହେଇଯିବା। ଆଉ ଏଇଟା ମୁଇଁ ତ ଟିକେ ବାଗି ଶାଗ ନେଇଛେଁ, ହେଥିଲାଗି ମୁଇଁ ଗୁଟେ ନ ପିଆଜ ନେଇଛେଁ। ବେଶୀ ଶାଗ ହେଲେ ଆପଣମାନେ ସେଟା ପରିମାଣରେ ବଢ଼େଇ ପାରବେ। ଏଇଟା ଟିକେ କର ମୁଇଁ ଆଞ୍ଚ ବଢ଼େଇ ଦେଲିନ। ଆଉ ଏଇ ରେସିପିର ମେନ୍ ମତଲବ ଟିପ୍ସ ହେଲା ଯେ ଆମେ ବାଦାମ ବଟାକେ ଡାଇରେକ୍ଟ ତେଲରେ ନାଇଁ ପକାଉ। ମୁନଗା ଶାଗ ପହିଲା ଫେର୍ ପକାମା, ପିଆଜ ଭାଜି ସାରିଲେ ତାରପରେ ଲାଷ୍ଟରେ ଆମେ ବାଦାମ ବଟାଟା ପକାମା, ଯେନ୍ତା ପେଷ୍ଟଟା ପୁରା ଟିକେ ଲୁଠା ହେବା, ଶାଗଟାକେ ଲୁଠା ଲାଗ୍ବା, ହେଥିଲାଗି ବାଦାମ ବଟା ମୁଇଁ ଦେସି। କେହି କେହି ତାମାନେ ବାଦାମ ବଟା ନାଇଁ ଦେଇକିରି ବି ଖାଲି ଏନ୍ତା ପିଆଜ ଆରୁ ବଡ଼ି ଦେଇକିରି ବନେଇ ଦେସନ୍। ଆଉ ବଡ଼ିଟା ଥଣ୍ଡା ହେଇଗଲେ ଇଆଡ଼େ ଟିକେ ଟିକେ ତାହାକେ ଗୁଣ୍ଡ କରିଦେମା। ଆଉ ଏଇଟା ମୁଇଁ ତ ବହୁତ ଦିନ ପରେ ମୁନଗା ଶାଗ ଟିକେ ପାଇଲି ଲେଖେନ୍ ଲାଗୁଛେ ମୋତେ, ତାମାନେ 5-6 ମାସ ହେଇଯାଇଥିବା ବୋଧେ କି ତାନୁ ବି ଅତକା ଦିନ ହେଲାନ ଆମେ ନି ଖାଇବାର ତାହେଲେ ମୁନଗା ଶାଗ। ଏଇଟା ଆଜି ଟିକେ ପାଇଛେଁ ବୋଲି ବନାସି ବୋଲି ଭାବଲି। ଆର୍ ଟିକେ କର ଭାଜି ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ଆମେ ଶାଗଟା ପକେଇଦେମା। ଆର୍ ଜାନିଥିବେ, ଶାଗ ବଇଲା ଜିନିଷ୍ ଘାକେ ଲଟକି ଯାଏସିନ, ଯେତ୍କି ଦିଶୁଥିସି ହେତ୍କି କେତେବେଲେ ବି ନାଇଁ ହୁଏ। ତ ସବୁବେଲେ ଦେଖିକିରି ତାମାନେ ଶାଗ୍କେ ଦେଖିକିରି କେତେବେଲେ ନୁନ୍ ନି ଲଗାବେ, ନୁନ୍ଟା ବହୁତ କମ୍ ଏକା ଲଗାଉଥିବେ। କାଁଜେ ବେଲେ ଦେଖିଦେବେ ଶାଗ ବେଲେ ଏତ୍କିଟେ ଦିଶୁଥିସାଇ, ବଟ୍ ତାପରେ ସେଟା ଯେତେବେଳେ ଭାଜି ହେଇଯାଏସି, ଶାଗଟା ପୁରା ମୁଚମୁଚା ହେଇକିରି ଟିକେ ନ ହେଇଯାଏସି। ହେଥିଲାଗି ଦେଖିଦେବେ କି ଏତ୍କିଟେ ଶାଗ୍ ଅଛେ ତ ନୁନ୍ ଟିକେ ଜହ ଲଗେଇଦେମା ବୋଲବେ ବେଲେ ସେଟା ନୁନି କଚୋ ହେଇଯାଏସି। ତ ହେଥିଲାଗି ଶାଗ୍ ବଲବାର୍ ଜିନିଷ୍ରେ ସବୁବେଲେ ଲୁଣଟା ଦେଖିକିରି ଲଗାବେ। ଦେଖୁନ୍, ତେଲରେ କେନ୍ତା ଭାଜି ହେଇଗଲାନ। ଆର୍ ଯେନ୍ଟା ବି ମୋର୍ ଡାଲାରେ ଲାଗିଥିଲା ପତର୍ ମାନେ ମୁଇଁ ଦେଇ ଦଉଛେଁ। ଆର୍ ବଡ଼ିକେ ଏନ୍ତା ଗୁଣ୍ଡ କରିକିରି ପକେଇଦେବେ, ଆଉ ସେଟା ବୁତରି ବି ଯାଏସି ଟିକେ। ଆଉ ଏବେକା ଆମେ କାଁ କର୍ମା, ସେ ଯେନ୍ ବାଦାମ ବଟା ରଖିଥିଲି ସେଟା ପକେଇଦେମା, ଆଉ ଜଷ୍ଟ ଟିକେ 2ରୁ 3 ମିନିଟ୍ ଖଣ୍ଡେ ଢାମ୍ପିଦେମା। ଏଇଟା କାଁ ହେସି, ବଡ଼ି ଆଉ ବାଦାମ ବଟା ଶାଗରେ ଭଲସେ ମିଶବାର୍ ଲାଗି ଆଉ ଟିକେ କର ଏଥିରୁ ପାଏନ୍ ବାହାର ବାହାର ଭଲସେ ଶାଗ କାଚୁ କାଚୁ ନି କରି ବୋଲି ଏଟାକେ ଆମେ ଟିକେ ଢାପିଦେମା ସିମ୍ କରିକିରି। ନି ଢାପଲେ ସିଝେନି ଭଲସେ ଶାଗଟା। ବସ୍ 2 ମିନିଟ୍ ହିଁ ଢପା ଯିବା। ଦେଖୁନ୍, ଆଞ୍ଚ ଟିକେ ବଢ଼େଇ ଦେଲିନ ଏବେକା। ଆଉ ଆମେ ଦେଖମା ବାଦାମ ବଟାଟା କେନ୍ତା ହେଇଛେ ଯେ। ପୁରା ବଢ଼ିଆ ହେଇଯାଇଛେ, ଆଉ ସେ ବଡ଼ିକେ ବି ବୁତରେଇ ଦେଲାନ। ଆଉ ଶାଗ୍ ବେଶୀ ନାଇଁ ସିଝାବେ, ଜାନିଥିବେ 2 ମିନିଟ୍ ବେଲେ 2 ମିନିଟ୍ ନ। ବେଶୀ ସିଝେଇ ଦେଲେ କାଁ ହେସି କି ତାର୍ ଭିଟାମିନ୍ଟା ବି ପଲେଇ ଯାଏସି ଆଉ ତାର୍ ସ୍ୱାଦ ନାଇଁ ଲାଗେନ। ହେଥିଲାଗି ବେଶୀ ବେଲ୍ ନେଇ ଢାପିକିରି ସିଝାବେ। ଜଷ୍ଟ ଇଥିର୍ ଯେନ୍ ପାନି ଟିକେ ମରିଗଲେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏବେକା ଟିକେ କର ଆଞ୍ଚ ବି କମ୍ କରିଦେଲେ ଚଲବା। ବଢ଼ିଆ ବାସ୍ନା ହେଇ ଆସିଲାନ ମୋର୍ ଶାଗର। ଦେଖୁନ୍, ପୁରା ଶୁଖିଗଲା। ଆଉ ଏଇଟା ଯେନ୍ ଏଇ ଯେନ୍ ଟିକେ ଟିକେ ଅଛେ, ଏଇଟା ଏଇ ତାତିନେ ହିଁ ଶୁଖି ଯାଏସିନ। ତ ଏବେକା ଆମେ ଗ୍ୟାସ୍ ବନ୍ଦ କରିଦେମା। ମୁଇଁ ପାଖରୁ ଟିକେ ଦେଖି ଦଉଛେ ଶାଗ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ ମୋତେ। ବାସ୍ନା ତ ବହୁତ ହି ଭଲ ଲାଗୁଛେ। ଆଉ ମୁଇଁ ସବୁବେଲେ କହେସି, ଯେନ୍ ବି ଶାଗ୍ ଆଇଟମ୍ ହଉ କି ଭଜା ଆଇଟମ୍ ହଉ, ଗରମ ଗରମ ହିଁ ଖାଇବାକେ ସବୁବେଲେ ଦଉଥିବେ। ଥଣ୍ଡା ହେଇଗଲେ ଇ ଶାଗର ହେତ୍କିକା ଟେଷ୍ଟ ନେଇ ଲାଗେ। ତ ହେଥିର୍ଲାଗି ମୁଇଁ କହେସି, ରାନ୍ଧି ସାରିଲେ କି ଗରମ ଗରମ ଶାଗ୍ ଜିନିଷଟା ପରସି ଦେଲେ ବହୁତ ଭଲ ଲାଗ୍ସି। ଆଉ ଆପଣମାନକେ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କହିବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେନ୍ମାନେ ବି ନୂଆ ନୂଆ କରି ଚ୍ୟାନେଲ୍କେ ଆସୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଉଥିବେ। ତ ଆପଣମାନକେ ଗୋଟେ ଗୋଟେ ନୂଆ ନୂଆ ଯେତେବେଳେ ବି ମୁଇଁ ଭିଡ଼ିଓ ପୋଷ୍ଟ କରମି, ନୋଟିଫିକେସନ୍ ପଲେଇ ଆଇବା। ଆଉ ଏବେ ମୁଇଁ ତ ରେଗୁଲାର ପୋଷ୍ଟ ନାଇଁ କରବାର୍ କି, ସୋ ମୁଇଁ କହିଦେଉଛେ, ମୋର୍ ଭିଡ଼ିଓ ସବୁ ବୁଧବାର ଦିନ 6 ବଜେ ଆଉ ରବିବାର ଦିନ 6 ବଜେ ଆସୁଛେ। ତ ଏଭ୍ରି ୱିକ୍ରେ ଦୁଇଟା ଭିଡ଼ିଓ ମୋର୍ ମୁଇଁ ପବ୍ଲିଶ କରୁଛେ ଏବେକା। ପହିଲାରୁ ଯେତେବେଳେ ଆପଣମାନେ ଥିଲେ, ଏଭ୍ରି ତାମାନେ ଇଭିନିଂରେ 6 ବଜେ ଆସୁଥିଲା, ବଟ୍ ଏବେ ବହୁତ କାମ ପଡ଼ିଯାଉଛେ, ତ ସେତ୍କି ଭିଡ଼ିଓ ମୁଇଁ ନାଇଁ କରିପାରବାର୍। ତ ସେଥିଲାଗି ମୁଇଁ ଏଭ୍ରି ୱିକ୍ରେ 2 ଦିନ ଭିଡ଼ିଓ ଦଉଛେ। ଆଉ ଆପଣମାନକେ ମୋର୍ ଇ ମୁନଗା ଶାଗ ରେସିପି କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଜୁହାର, ଜୟ ମା ସମଲେଇ। ପାଖୁ ମୁଇଁ ଦେଖେଇ ଦଉଛେ କେନ୍ତା ଲୁକ୍ସ କେତେ ମସ୍ତ ଦିଶୁଛେ ଯେ କହିବେ ମୋତେ।